ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 12, ବିଷୟ ହେଉଛି ପେଡାଗୋଜି ଅଫ୍ ସାଇନ୍ସ ବିଷୟରେ ଥିବା କୁଇଜ୍ ପ୍ରଶ୍ନର ଉତ୍ତର କରିବା। ତେବେ ଉତ୍ତର କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ସେଟ୍ 1 ମଡ୍ୟୁଲ୍ 12 ସେଲ୍ଫ ଆସେସମେଣ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ପ୍ରଶ୍ନ ନମ୍ବର 1, ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମୋଟେଇ ଓ ଗଛର କାଣ୍ଡ କିମ୍ବା ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଶିକ୍ଷାର୍ଥୀ, ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡିରେ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦର ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ ଓ ଏହାର ଚିତ୍ର ଉତ୍ତୋଳନ କରି ଏକ କଲାଜ ପ୍ରସ୍ତୁତ କରିବା ପାଇଁ କହିଥିଲେ। ଏହି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ, ଏହାର ସଠିକ୍ ଆନ୍ସର୍ ହେଉଛି ଉଦ୍ଭିଦର ଗୁଣରେ ଧର୍ମରେ ବିବିଧତା, ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା। ନେକ୍ସଟ ବଟନକୁ ଦବାଇ ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3, ବିଭିନ୍ନ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ଏକ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏହି ସମୟରେ ଶିକ୍ଷକ ଦେଖିଲେ ଯେ କେତେକ ଶିକ୍ଷାର୍ଥୀ ଗୋଲାପକୁ ବଡ଼ ଗଛ ଏବଂ ସୁବର୍ଣ୍ଣ ଆପୁଲକୁ ବୁଦା ଭାବରେ ଲେଖିଛନ୍ତି। ଏହି ପ୍ରକୃତି ଭ୍ରମଣ ସମୟରେ ଶିକ୍ଷାର୍ଥୀଙ୍କଠାରେ କି ପ୍ରକାର ଦକ୍ଷତା ବୃଦ୍ଧି କରିବା ପାଇଁ ଶିକ୍ଷକଙ୍କର ଉଦ୍ଦେଶ୍ୟ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଆପଣ ଶିକ୍ଷାର୍ଥୀମାନଙ୍କୁ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି। ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ପାଣିରେ ପକାଇଛନ୍ତି। ଫଳସ୍ୱରୂପ ଦ୍ରବଣଟି ସକାରାତ୍ମକ ଲିଟମସ୍ ପରୀକ୍ଷା ଦେଖାଉଛି। ପ୍ରକ୍ରିୟାନ ପାଇଁ ସଠିକ୍ ବିକଳ୍ପ ବାଛନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବିରେ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ପୁଷ୍ଟିସାର ଦ୍ୱାରା ଗଠିତ ତନ୍ତୁ ବିଷୟରେ ଶିକ୍ଷାର୍ଥୀଙ୍କୁ ଖୋଜିବାକୁ କୁହାଯାଉଥିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନେ ଅନୁସନ୍ଧାନ କରିଥିବେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଶ୍ରେଣୀରେ ଦ୍ରବତା ବିଷୟରେ ଆଲୋଚନା କଲାବେଳେ ତୁମେ ଜଣେ ଶିକ୍ଷାର୍ଥୀଙ୍କୁ ଡାକିଲ ଓ ପାଣିରେ ଏକ ପଦାର୍ଥକୁ ମିଶାଇବାକୁ କହିଲ। ନିର୍ଦ୍ଦିଷ୍ଟ ପରିମାଣର ପଦାର୍ଥ ପାଣିରେ ମିଶିଗଲା ପରେ ଏହା ପାତ୍ରର ତଳେ ଜମିବାକୁ ଲାଗିଲା। ଏହାକୁ ଦେଖାଇ ତୁମେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସିଦ୍ଧାନ୍ତ ଆଶା କରୁଛ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ଆପଣ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଯେ ସେ ହୃଦୟଙ୍ଗମ କରୁ ସମସ୍ତ ଶବ୍ଦ ମଣିଷ ପାଇଁ ଶ୍ରାବ୍ୟ ଧ୍ୱନି ନୁହେଁ। ତେଣୁ ଆପଣଙ୍କ ମତରେ ସବୁଠାରୁ ଉପଯୁକ୍ତ ଉପାୟ ପଦ୍ଧତି କ'ଣ? ଉପାୟ ପଦ୍ଧତି ହେଉଛି ଅପସନ୍ ବି, ପ୍ରକଳ୍ପ କାର୍ଯ୍ୟ। ଅପସନ୍ ବିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଧ୍ୱନି ସୃଷ୍ଟିର ବିଭିନ୍ନ ଉପାୟ ବୁଝାଇବାକୁ ଯାଇ ତୁମର ପଡ଼ୋଶୀ ଶ୍ରେଣୀର ଜଣେ ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ପ୍ରକାରେ ଧ୍ୱନି ସୃଷ୍ଟି କରିବା ପାଇଁ ସୁଯୋଗ ଦେବାକୁ ଯୋଜନା କରିଛନ୍ତି। କିନ୍ତୁ ତୁମେ ଚାହୁଁଛ ଯେ ଏହାଦ୍ୱାରା ତୁମ ଶିକ୍ଷାର୍ଥୀ ଅନ୍ୟମନସ୍କ ନ ହୁଅନ୍ତୁ। ତେଣୁ ତୁମେ ସେହି ଶିକ୍ଷକଙ୍କୁ କ'ଣ ପରାମର୍ଶ ଦେବ? ପ୍ରଶ୍ନ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡିରେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ମୀରା ଆପଣଙ୍କ ଶ୍ରେଣୀର ଦୃଷ୍ଟିହୀନ ଛାତ୍ରୀ। କରାଯାଉଥିବା ସମସ୍ତ ଶିକ୍ଷଣ କାର୍ଯ୍ୟରେ ତାର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ ଆପଣ ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟି ଗ୍ରହଣ କରିବେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ କାର୍ଯ୍ୟ। 10 ନମ୍ବର ପ୍ରଶ୍ନ, ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରେ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟରେ ଭାବରେ ପରିଚିତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉଚ୍ଚ ପ୍ରାଥମିକ। ଇଏ ଥିଲା ସେଟ୍ 1ର 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ଆନ୍ସର୍ ଆମେ ଦେଇଛୁ। ବର୍ତ୍ତମାନ ସବମିଟ୍ ବଟନ୍ ଦବାଇବା। Your score is 10 to 10. ବର୍ତ୍ତମାନ ନେକ୍ସଟ ବଟନ୍କୁ ଦବାଇ ସେଟ୍ 2କୁ ଆମେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମୋଟି ଓ ଗଛର ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ ନିମ୍ନଲିଖିତ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବ? ଏହି ପ୍ରଶ୍ନଟି ଆମର ସେଟ୍ 1ରେ ଥିଲା। ତେଣୁ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଚିତ୍ର ଆଙ୍କିବା। ଏହି ପ୍ରଶ୍ନ ମଧ୍ୟ ସେଟ୍ 1ରେ ଥିଲା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି। ଅପସନ୍ ଡିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ବିଭିନ୍ନ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏହି ପ୍ରଶ୍ନଟି ମଧ୍ୟ ରିପିଟ୍ ହେଇଛି, ସେଟ୍ 1ରେ ଥିଲା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଆପଣ ଶିକ୍ଷାର୍ଥୀଙ୍କୁ ଚାରୋଟି ଧାତୁ ଓ ସେମାନଙ୍କର ଜଳରେ ଦ୍ରବଣୀୟ ଲବଣ ଯୋଗାଇ ଦେଉଛନ୍ତି। ସେମାନଙ୍କ ପ୍ରତିକ୍ରିୟାଶୀଳତାର କ୍ରମ ଚିହ୍ନଟ କରିବାକୁ କେଉଁ ପଦ୍ଧତି ବ୍ୟବହାର କରିବେ, ପରାମର୍ଶ ଦିଅନ୍ତୁ। ଏହାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅପସନ୍ ସିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ନିଆଁ ନିକଟରେ ଶିକ୍ଷଣ କାର୍ଯ୍ୟ କଲାବେଳେ ଶିକ୍ଷାର୍ଥୀମାନଙ୍କୁ ସିନ୍ଥେଟିକ୍ ପୋଷାକ ଅପେକ୍ଷା ସୂତା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି, କାରଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ବୁନସେନ୍ ବର୍ଣ୍ଣର ନିଆଁରେ ଏକ ପରିଷ୍କାର ମ୍ୟାଗ୍ନେସିୟମ୍ ରିବନ୍ ଜଳାଇବା ଅତ୍ୟନ୍ତ କଷ୍ଟକର। ଏହାର କାରଣ କ'ଣ ହୋଇପାରେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ଅପସନ୍ ବିକୁ କ୍ଲିକ୍ କରିବା। ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଚାରିପାଖରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଉଥିଲା। ସେମାନଙ୍କ ମଧ୍ୟରୁ ଚାରୋଟି ନିମ୍ନରେ ଉଲ୍ଲେଖ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବର୍ତ୍ତନଟି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ସମ୍ଭବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଆପଣ ଆପଣଙ୍କ ଛାତ୍ରମାନଙ୍କୁ ସ୍ଥାନୀୟ ଉପଲବ୍ଧ ଉତ୍ସଗୁଡ଼ିକ ବ୍ୟବହାର କରି ସରଳ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତି। ଏହି ଶିକ୍ଷଣ କାର୍ଯ୍ୟ ନିମ୍ନ ମଧ୍ୟରୁ କେଉଁ ଶିକ୍ଷଣ ଫଳାଫଳ ସହ ସମ୍ପର୍କିତ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ନୁହେଁ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଅପସନ୍ ବିକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 10, ବିଜ୍ଞାନ ହେଉଛି ଜ୍ଞାନର ଶରୀର। ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଡି ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନ ଉତ୍ତର ଦେଇଛୁ ସେଟ୍ 2ର। ସବମିଟ୍ ବଟନ୍ ଦବାଇ ଆମେ ସ୍କୋର ଚେକ୍ କରିନେବା। Your score is 10 to 10. Go to next ବଟନ୍କୁ ଦବାଇ ସେଟ୍ 3କୁ ଯିବା। ସେଟ୍ 3 ପ୍ଲେ କରିବା। ପ୍ରଶ୍ନ ନମ୍ବର 1, ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଏକ ଶିକ୍ଷଣ କାର୍ଯ୍ୟ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି। ଏହି ପ୍ରଶ୍ନଟି ରିପିଟ୍ ହେଇଛି। ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 2, ଶିକ୍ଷକ ଖାତାରେ ନିଜର ପସନ୍ଦର, ଇଏ ମଧ୍ୟ ରିପିଟ୍ ହେଇଛି। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଅପସନ୍ ଡିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ବିଭିନ୍ନ ଉଦ୍ଭିଦର ଗୁଣ ଭାବରେ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସହିତ ଏକ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏ ମଧ୍ୟ ରିପିଟ୍ ପ୍ରଶ୍ନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କ୍ଷେତ୍ର ପରିଭ୍ରମଣ ସମୟରେ ତୁମର ଜଣେ ଶିକ୍ଷାର୍ଥୀକୁ ବିରୁଡ଼ି କାମୁଡ଼ିଦେଲା। ଜଣେ ଶିକ୍ଷାର୍ଥୀ ସେଠାରେ ଏ ପଦାର୍ଥଟି ଲଗାଇଦେଲା ଓ ଏହା ଯନ୍ତ୍ରଣାରୁ ମୁକ୍ତି ଦେଲା। ସେହି ଏ ପଦାର୍ଥର ପ୍ରକୃତି କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 5, ଧାତୁ XYZ ର ଅକ୍ସାଇଡ୍ ସହିତ ନିମ୍ନଲିଖିତ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ। ଅପସନ୍ ଏକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଆପଣ ଆପଣଙ୍କର ଶିକ୍ଷାର୍ଥୀକୁ ଏକ ଲୋକ ବିଷୟରେ ଗପ କହୁଛନ୍ତି, ଯେ ଫଳ ଓ ପନିପରିବାର ବର୍ଜ୍ୟବସ୍ତୁ, ତରଳ ବର୍ଜ୍ୟବସ୍ତୁ ଓ ଅଧିକାଂଶ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ନେଇ ଏକ ଖୋଲା ଅଞ୍ଚଳରେ ଘରର ଆବର୍ଜନା ପକାନ୍ତି। ବର୍ତ୍ତମାନ ଆପଣ କିଛି ବର୍ଷ ପରେ ସେହି ଖୋଲା ଅଞ୍ଚଳର ଜଳ ଟେବୁଲର ସ୍ଥିତି ବିଷୟରେ ପ୍ରଶ୍ନ ଉଠାନ୍ତି। ଜଳ ଟେବୁଲର ସ୍ତର ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ହେବ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 7, ଫାଇବରରୁ କପଡ଼ା ତିଆରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେମାନେ ପ୍ରଥମେ କରିବେ? ପ୍ରଶ୍ନ 7ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅପସନ୍ ସିକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 8, ତୁମେ ତୁମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଧ୍ୱନି ଉତ୍ପନ୍ନ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛ। ନିମ୍ନଲିଖିତ କେଉଁ ପନ୍ଥାକୁ ଆପଣ ଅବଲମ୍ବନ କରିପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 9, ଧ୍ୱନି କିପରି ଉତ୍ପନ୍ନ ହୁଏ ସେ ବିଷୟରେ ଆପଣ ଛାତ୍ରଛାତ୍ରୀଙ୍କର ପୂର୍ବଜ୍ଞାନ ଖୋଜିବାକୁ ଚାହୁଁଛନ୍ତି। ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ମଧ୍ୟରୁ କେଉଁଟି ଆପଣ ସେମାନଙ୍କୁ କରିବାକୁ କହିବେ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଡିକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 10, ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ବା ଥିମ୍ ଉପରେ ସଂଗଠିତ ହୋଇଛି? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଅପସନ୍ ଡିକୁ କ୍ଲିକ୍ କରିବା ଏବଂ ସବମିଟ୍ ବଟନକୁ ଦବାଇ ଆମ ସ୍କୋର ଚେକ୍ କରିନେଲେ ସ୍କୋର is 10 to 10। ବର୍ତ୍ତମାନ ନେକ୍ସଟ ସେଟ୍କୁ ଯିବା, ସେଟ୍ ନମ୍ବର 4। ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 1ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡିକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 2ରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତେଣୁ ମୁଁ ଆଉ ପ୍ରଶ୍ନ ଗୁଡ଼ିକ ନ ପଢ଼ି ଏହାର ଆନ୍ସର୍ ଗୁଡ଼ିକ ଅପସନ୍ କହିଦେଉଛି। ଅପସନ୍ 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 4, 4ର ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବିକୁ କ୍ଲିକ୍ କରିବା। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏକୁ କ୍ଲିକ୍ କରିବା। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସିକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର, 8 ନମ୍ବରର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ପ୍ରଶ୍ନ ନମ୍ବର 9ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହାକୁ କ୍ଲିକ୍ କରିବା। ପ୍ରଶ୍ନ ନମ୍ବର 10, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ବଟନକୁ ଦବାଇ ସବମିଟ୍ ମାରିବା। ସବମିଟ୍ କଲା ପରେ your score is 10% ଆମେ ଦେଇସାରିଲୁ ଏବଂ ସ୍କୋର ମଧ୍ୟ 100% କଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।